ଆମ ଜାକି ଯୋଉ କାମୁଡା କାମୁଡି ହେଇକି ଦେହ ଯାକ ଖଣ୍ଡିଆ କରିକି ଆସିଥିଲା, ଆମେ ତା ଦେହରେ ମେଡିସିନ ଲଗେଇ ଦେଇଥିଲୁ।
ଆଉ
ପାଖାପାଖି ଭଲ ହେଇ ହିଁ ଆସୁଥିଲା, ଆମେ ଦେଖିଲୁ ତା କାନରୁ ବହୁତ ଜୋର ସ୍ମେଲ ଆସୁଛି। ଆମେ ଯେତେବେଳେ ତା କାନ ଚେକ୍ କଲୁ, ଜାଣିବାକୁ ପାଇଲୁ ଯେ କାମୁଡା କାମୁଡି ଯୋଗୁ ହଉ କିମ୍ବା ଆଉ କୌଣସି କାରଣ ଯୋଗୁ ହଉ, ତା କାନ ଭିତର ପାଚିକି ପୂଜ ଦଉଥିଲା। ଆମେ ତା କାନକୁ ସାଙ୍ଗେ ସାଙ୍ଗେ ପୋଛିକି ଟିକେ ନିଓସ୍ପୋରିନ ପାଉଡର ପକେଇଦେଲୁ। ବିଲେଇଙ୍କର ମୁହଁ ଆଉ କାନରେ ଟିକେ ନାକୁ ଖଣ୍ଡିଆ ହବ ମାନେ ଚାରିଆଡେ ଖେଳିଯିବ। ସେଥିପାଇଁ ମୁଁ ଦିଦିକି ଭୁବନେଶ୍ୱରରେ ଥିବା ତାର୍ଜ ପେଟ୍ କେୟାରକୁ ପଠେଇଲି। ସେଠି ସବୁ କଥା କହିକି ମେଡିସିନ ନେଇକି ଚାଲି ଆସିଲା। ସେ ପ୍ରଥମେ ଇପିଓଟିକ୍ ଇୟର କ୍ଲିନର ଟାକୁ ୟୁଜ କରିବା ପାଇଁ କହିଲେ, ଦାମ ମାତ୍ର 150 ଟଙ୍କା। କହିଲା ଆକୁ 5 ଦିନ ୟୁଜ କଲା ପରେ ଯଦି କାନ ଭଲ ନ ହୁଏ, ତାହେଲେ ଇଜୋଟିକ୍ ଡ୍ରପ୍ କୁ ୟୁଜ କରିବା ପାଇଁ ପଡିବ। ଆଉ ଏଇ ଡ୍ରପ୍ ର ଦାମ ହଉଛି 800। ସେ ତା କାନକୁ ଛାଟିକି ଥରେ ମୋ ଆଖିରେ ପକେଇଦେଲା ବୋଲି ମୁଁ ଏଥର ତା କାନରେ ପକେଇଲା ବେଳେ ଚଷମା ପିନ୍ଧିକି ଆଉ ଆମେ ଆକୁ 5 ଡ୍ରପ୍ ଲେଖା ଦିନକୁ ଦୁଇଥର ମାତ୍ର 3 ଦିନ ଯାଏ ୟୁଜ କରିଛୁ। କାନ ପ୍ରାୟତଃ ଭଲ ହେଇ ଆସିଲାଣି। ଆମକୁ ଆଉ ସେ 800 ଟଙ୍କିଆ ମେଡିସିନ ଟା କିଣିବା ପାଇଁ ପଡିବନି।
ଆଉ ଏଇଟା
ଭଲ ବିଲେଇଙ୍କ କାନ ସଫା କରିବା ପାଇଁ ମଧ୍ୟ ୟୁଜ କରିପାରିବେ। ସେଥିପାଇଁ ଆମେ ଆମ ସବୁ ବିଲେଇଙ୍କ କାନରେ ପକେଇ ଦେଲୁ। ଲାଷ୍ଟକୁ ଦେଖିଲା ବେଳକୁ ମୁଁ ଯୋଉ ସେଫ୍ଟି ପାଇଁ ମୋର ଗ୍ଲାସ ପିନ୍ଧିକି ଯାଇଥିଲି, ସେ ଗ୍ଲାସରେ ଗ୍ଲାସ ହିଁ ନଥିଲା।